ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଉ ମିସ୍ ଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ସକାଳରୁ ଆରମ୍ଭ କରିବା ଆଜିର ବ୍ଲଗ୍ଟାକୁ। ଆଉ ସକାଳୁ ସକାଳୁ ପୁରା ଖରା ବି ଛାଡ଼ି ଦେଇ ସାରିଲାଣି ବହୁତ ଜୋରେ ଆଜି। ଆଉ ଦେଖାଯାଉ ଦିନ ସାରା ଆଜି କେମିତି ପାଗ କରୁଛି। ତ ବହୁତ ଦିନ ହେଲାଣି ହେଉଛୁ ମାନେ ଗୋଟେ ଆଇଁଷିଆ ରେସିପି ହେଇନାହିଁ ନା। ତ ହେଉଛୁ ଚାଲନ୍ତୁ ଆଜି ଗୋଟେ ଆଇଁଷିଆ ରେସିପି ମୁଁ ତୁମମାନଙ୍କୁ ବନେଇକି ଦେଖେଇମି। ଆଉ ତା ପୂର୍ବରୁ ଚାଲ ଆରମ୍ଭ କରିବା ଆଜିର ବ୍ଲଗ୍ଟାକୁ, ସେ ପୁଣି ମୋର ମୟୂରଭଞ୍ଜିଆ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ହେଉଛୁ ଆଜିର ବ୍ଲଗ୍ରେ ତୁମମାନଙ୍କ ପାଇଁ ଟାସ୍କ ରହିଲା, ବେଶୀ ନୁହେଁ। ପୂର୍ବ ବ୍ଲଗ୍ ବି ତୁମମାନେ ଦେଖିଛ କିନ୍ତୁ ଲାଇକ୍ କରିନାହ। ତ ଆଜିର ବ୍ଲଗ୍ରେ ବି ସେଇ 30ଟା ଲାଇକ୍ ଆଉ ହେଉଛୁ ବେଶୀ ନୁହେଁ, ମାତ୍ର 7ଟା ହେଉଛୁ କମେଣ୍ଟ। ଏତିକି ତୁମମାନଙ୍କ ପାଇଁ ଟାସ୍କ ରହିଲା କି ତୁମମାନେ ଏଇଟା ପୁରା କରିବ। ଆଉ ମୁଁ ଜାଣିଛି ତୁମମାନେ ନିହାତି ସିଓର ପୁରା କରିବ। ତ ଚାଲ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା, ପୂର୍ବ ବ୍ଲଗ୍ର ବି କମେଣ୍ଟ ମୁଁ ଏଇ ବ୍ଲଗ୍ରେ ପଢ଼ିମି, ମଝିରେ ହଉ କି ଲାଷ୍ଟରେ ହଉ, ଯେଠି ହଉ। ସେଥିପାଇଁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖ, ତ ନିହାତି ମୁଁ ମଝିରେ କମେଣ୍ଟଟା ପଢ଼ିମି। ତ ହେଉଛି ଚାଲ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଆଉ ଦେଖ ଏଠି ଦୁଇଟା ଛେଳି ଆମର ଆସିକି କେମିତି ପହଞ୍ଚିଗଲେଣି ମୋ ପାଖରେ। କିଛି ହେଲା ମେମି ଛୁଆ, ମେମି, ଏ ମେମି, ମିମି, ଅ ଅ ଅ। ସତରେ ଟିକେ ଟିକେ ଛେଳି ଛୁଆ ଗୁଡ଼ାକୁ ଦେଖିଲାକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଛୋଟିଆ ଛୋଟିଆ ଜୀବଜନ୍ତୁ ଗୁଡ଼ାକୁ ଦେଖିଲେ ନା ବହୁତ ସୁନ୍ଦର ବଢ଼ିଆ ଲାଗନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଥାନ୍ତି। ଇଏ ଆମର ଟିକେ ସୁନ୍ଦରୀଟା, ଇଏ ତ ଆଉ ଟିକେ ଆମର ତାଠୁ ସୁନ୍ଦରୀଟା। ଏଇ ଏଇ ସୁନ୍ଦରୀ ସୁନ୍ଦରୀ, I, ଜଣକା ନା ଝୁମୁରି ଆଉ ଜଣକା ନା ପାର। ଚାଲ ଚାଲ ଆମର ଆଇଁଷିଆ ରେସିପିଟା ଆଜି ଟିକେ ବନେଇବା, ବହୁତ ଦିନ ହେଲାଣି କରାହେଇନାହିଁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓଟା ବି ହେଉଛି କମେଣ୍ଟ ଟିକେ କରିଦିଅ, ମୁଁ ନେକ୍ସଟ ବ୍ଲଗ୍ରେ ଯେତେବେଳେ ଆସିବ ଏଇ ଭିଡ଼ିଓରେ ବି କମେଣ୍ଟ ପଢ଼ିମି। ତ ଚାଲ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ମୁଁ ଏବେ ସବୁ ଜିନିଷ ନେଇକି ମୋର ଦେଶୀ କିଚେନ୍କୁ ପଳେଇ ଆସିଛି, ମାନେ ମୋର ଦେଶୀ ରୋଷେଇଶାଳାକୁ ପଳେଇ ଆସିଛି। ତ ଚାଲ ଆରମ୍ଭ କରିବା ଆଜିର ରେସିପିଟା। ତ ମୁଁ କିସ କିସ ନେଇଛି ପ୍ରଥମେ ତୁମମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ କିସଟା ବନଉଛି ବି ତୁମମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଆଜି ବନଉଛି ମାଛର ପକୋଡ଼ା, ଆଉ ସେଇଟା ପୁଣି ଚିଙ୍ଗିଡ଼ିଟା ତ ମୁଁ ଚିହ୍ନି ପାରୁଛି, ଆଉ ଏଇ ଦୁଇଟା ମାଛ ମୁଁ ଜମା ବି ଚିହ୍ନି ପାରୁନି। କିସ ମାଛଟା ଟିକେ କମେଣ୍ଟ କରିକି କୁହ। ଆଉ ତା ସହିତ ଏତିକି ଛତୁ ନେଇଛି ମୁଁ, ଆଉ ଛତୁର ପକୋଡ଼ାଟା ବନେଇବା। ଆଉ ଏଟା ବି କିସ ଛତୁ, ମୋ ବାପା ତା କହୁଛନ୍ତି ଏଇଟା ପାଲବଣୀ ଛତୁ ବୋଲି। ଯଦି ୟାର ନାଁ କିଛି ଅଲଗା ତାହେଲେ ତୁମମାନେ ନିହାତି କମେଣ୍ଟ କରିକି ନିହାତି ଜଣାଅ। ତ ସେଥିପାଇଁ ବନେଇବା ପାଇଁ ମୁଁ ଏତିକି ଜିନିଷ ନେଇଛି: ଲୁଣ, ହଳଦୀ, ପିଆଜ ରସୁଣ ଅଦା ପେଷ୍ଟ, ଜିରା, କଲର ଲଙ୍କା, ଲେମ୍ବୁ, ଅଦା ରସୁଣ ଗୋଟେ ଛେଞ୍ଚା କରିକି ନେଇଛି। ଚାଲ ବନେଇବା। ଆଉ କର୍ଣ୍ଣଫ୍ଲାୱାର ବି ଟିକେ ନେଇଛି, କର୍ଣ୍ଣଫ୍ଲାୱାର ବି ନେଇଛି। ତ ଚାଲ ଡେରି ନ କରିକି ରେସିପିଟା ଆରମ୍ଭ କରିବା। ସେଥିପାଇଁ ଆମର ଦେଶୀ ରୋଷେଇଶାଳାର ଦେଶୀ ଚୁଲିଟା ପୁରା ଲଗେଇବା, ତାପରେ ପୁରା ରେସିପିଟା ଦେଖ। ଆଉ ମଝିର କମେଣ୍ଟଟା ପଢ଼ାଯିବ, ଟୋଟାଲି ସ୍କିପ୍ ମାରନି, ତ କମେଣ୍ଟଟା ନିହାତି ପଢ଼ାଯିବ। ବହୁତ ଇଣ୍ଟରେଷ୍ଟିଂ ନା? ମୁଁ ତମମାନଙ୍କ ମାନେ ଯେ କମେଣ୍ଟଟା ଦେଇଛ ସେଇଟା ନିହାତି ପଢ଼ିମି, ତ ନିହାତି ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା। ତା ସହିତ ମାଛର ପକୋଡ଼ାଟା ଦେଖ। ଆଉ ଚାଲ ଆରମ୍ଭ କରିବା। ଚୁଲିଟା ଲଗେଇଲା ପୂର୍ବରୁ ଚାଲ ହେଉଛୁ ମାନେ ଆମର ମାଛଟାକୁ ଆଉ ଛତୁଟାକୁ ଟିକେ ହେଉଛୁ ମସଲାକା ଗୋଳେଇକି ଟିକେ ରଖିଦେବା। ଚାଲ ଗୋଳେଇବା। I ଦେଖା ଦେଖା ଲଭଲି, ଟିକେ ଦେଖା ନା। ଆଉ ଏଥିପାଇଁ ମୋତେ ଲଭଲି ସାହାଯ୍ୟ କରୁଛି। ତ ଚାଲ ପ୍ରଥମେ ମାଛଟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ସେଥିପାଇଁ ପ୍ରଥମେ ଅଣ୍ଡା ଗୋଟେ ଫଟେଇ ନେବା। ପାଣି ନା ନାହିଁ ପାଣି। ପ୍ରଥମେ ଲୁଣକୁ ଦେଇଦେବା। ଦେଖାଉଛି ନା ଛୁଆ? ପ୍ରଥମେ ଲୁଣକୁ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡକୁ ଦେଇଦେବା। ତାପରେ କଲର ଲଙ୍କା ଟିକେ ଦେଇଦେବା। କଲର ଲଙ୍କା ଦେଇ ସାରିଲା ପରେ ଜିରା ଟିକେ ପକେଇଦେବା। ଜିରା ଦେଇ ସାରିଲା ପରେ ଟିକେ ଅଦା ରସୁଣ ଛେଞ୍ଚା ବି ଦେଇଦେବା। ତାପରେ ଟିକେ ଅଦା ରସୁଣ ପିଆଜ ପେଷ୍ଟଟା ବି ପକେଇଦେବା। ଆଉ ଗୋଟେ ଲେମ୍ବୁ ବି ଭଲ ଭାବରେ ଚିପୁଡ଼ି ଦେବା।
ରଖିଦେଇଛି। ଛତୁ ଗୁଡ଼ା ଏମିତି ହେଇଛି ପୁରା ଅଣ୍ଡା ଷ୍ଟାଇଲର, ତ ମୁଁ ମାନେ ଚିହ୍ନି ପାରୁନି ଅଣ୍ଡାଟା ଚେକ୍ ରଖିଦେଇଛି ବୋଲି। ଅଣ୍ଡାଟା ବି ପକେଇଦେବା ପୁରା ଚାମଚ ପୁରେଇକି। ଆଉ ଏତିକି ଅଣ୍ଡା ମୁଁ ରଖିଦେଉଛି, ଗୋଟେ ଅଣ୍ଡାରେ ଛତୁର ପକେଇବି। ମୋ ପାଖରେ ଅଣ୍ଡା ନାହିଁ, ଗୋଟେ ଅଣ୍ଡା ଥିଲା ଘରେ। ଆଉ ଏଇଟା ମୁଁ ଏଇନା ପକେଇବି ବାହାରି ଭିତରେ ତା। ତାପରେ ଟିକେ ଗୋଳେଇ ନେବା ଭଲ ଭାବରେ। ପ୍ରବଳ ଜୋରେ ହାବା ଦଉଛି ବାହାରେ ଆଜି। ଖରାଟା ବି ଛାଡ଼ିଛି, କିନ୍ତୁ ହାବାଟା ବି ଦଉଛି। ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଳେଇ ସାରିଲା ପରେ କର୍ଣ୍ଣଫ୍ଲାୱାରକୁ ପକେଇବା। ସାଇଡ଼ରେ ଥାଉ। ଅଣ୍ଡାଟାକୁ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ ଗୋଳେଇ ନେବା ଛତୁରେ ଦେଇକି। ହଳଦୀ।
ଗୁଟିକିଆ କରିବୁ ନା?
ବୁଢ଼ୀମା ଏବେ ମୋର ମାନେ ରୋଷେଇ ପାଇଁ କାଠ ନେଇକି ପହଞ୍ଚାଇ ଦେଲା ପୁରା। ଦେଖ ନା କେତେ ସାହାଯ୍ୟ କରୁଛନ୍ତି ମୋତେ ଘର ଲୋକ। ଆଉ ସେପଟେ ଲଭଲି ଆଣିତେ ଯାଇଛି ଛୁରୀ, ମା ମୋବାଇଲଟା ଏବେ ଧରିଛି। ଲଙ୍କା ଗୁଣ୍ଡ ନା, ଚୁଲି ଲାଗିନାହିଁ। ଅଦା ରସୁଣ ଛେଞ୍ଚା, ଅଦା ରସୁଣ ପେଷ୍ଟ, ଆଉ ଯାହା ଥିଲା, ଆଉ ଲୁଣ, କଲର ଲଙ୍କାଟା ବି, ଆଉ ଜିରା, ସବୁଗୁଡ଼ାକୁ ଗୋଳେଇ ନେବା। ତାପରେ କର୍ଣ୍ଣଫ୍ଲାୱାର ଦେଇକି ଏଟାକୁ ବି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଚୁଲିଟା ଲଗେଇବା। ଆଉ ଚୁଲିଟା ଲଗେଇବା ମାନେ ଦିଆସିଲି କାଠି ମାନେ ହଉଛୁ ଜଳିଲାଣି। ମୋ ବୁଢ଼ୀମା ଗୋଟେ ବଢ଼ିଆ ଜିନିଷ ଆଣିକି ଦେଇଛି, ଦେଖ। ପୁରା ମୋର ଦେଶୀ ରୋଷେଇ ଶାଳ ଗୁଣା ପୁରା ଚୁଙ୍ଗିଟା ପରଫେକ୍ଟ ହେଇଛି। ତ ଚାଲ ଚୁଙ୍ଗିରୁ ଲଗେଇବା। ତ ଚୁଙ୍ଗିଟା ବି ତମମାନେ ଦେଖ, ଆଜି ବି ଆମ ଘରେ ଚୁଙ୍ଗି ଅଛି। ତ ଚାଲ ଲଗେଇବା ଚୁଲିଟା। ଚୁଲିଟା ଏବେ ଆମର ଲାଗିଗଲା। ଚାଲ କରେଇଟା ବସେଇବା। ଚୁଲିଟା ଏବେ ଆମର ଲାଗିଗଲା। ତାପରେ ଚାଲ ସୋରିଷ ତେଲ ଦେବା। ସୋରିଷ ତେଲ ଏବେ ଆମର ତେଲଟା ତାତି ହେଇଛି। ଚାଲ ମାଛଟାକୁ ପକେଇବା। ପ୍ରଥମେ ଚିଙ୍ଗୁଡ଼ିଟାକୁ ପକେଇବା। ଏମିତି ମସଲାକୁ ବୁଡ଼େଇବା। ତାପରେ ଚିଙ୍ଗୁଡ଼ି ପକୋଡ଼ାଟା ଆମର ଏବେ ହେଉଛି। ଲଭଲି, ତୁ ଚିଙ୍ଗୁଡ଼ି ପକୋଡ଼ା ଖାଇବୁ? ଖାଇବୁ? ଲଭଲି ମୋବାଇଲ ଧରୁଛି ଏତେ କଷ୍ଟରେ ନା, ସେ ଚିଙ୍ଗୁଡ଼ି ପକୋଡ଼ା ଖାଇବ। ଚିଙ୍ଗୁଡ଼ି ପକୋଡ଼ାଟା ଆମର ଏବେ ହେଇଗଲାଣି। ଚାଲ ଏବେ କାଢ଼ିବା। ତାପରେ ମାଛ ଗୁଡ଼ାକୁ ବି କରିବା ପକୋଡ଼ା। ଦେଖ କେମିତି କଲର୍ଟା ହେଇଛି। ଏନା ଫୁଡ୍ କଲର୍ଟା ଦିଆ ହେଇନାହିଁ ନା, ସେ ନାଗି ରେଡ୍ ରେଡ୍ ଦେଖାଯାଉନି। ଆମର ପୁରା ନ୍ୟାଚୁରାଲ, ଘରେ ଯେମିତି ମାନେ ଅଳ୍ପ ମସଲା ଦେଇକି ହାଲକା ମାନେ କ୍ରିସ୍ପି କ୍ରିସ୍ପି କରାହେଇଛି ପକୋଡ଼ାଟା। ଚାଲ, ହେଇଗଲାଣି ଆମର ଚିଙ୍ଗୁଡ଼ି ପକୋଡ଼ାଟା, ଏବେ କାଢ଼ିଦେବା। ତାପରେ ଆଉ ଏଇ ମାଛ ଗୁଡ଼ାକୁ ବି ସେମିତି କରିନେବା। ଏଇଟା ଖାଲି କେଡ଼େ ବଡ଼ ମାଛଟା ହେଇଛି ଟିକେ ଦେଖ। ପୁରା ଗୋଟା ମାଛଟା ହେଉଛି ମାନେ ପକୋଡ଼ା ହବ। ଏଗୁଡ଼ା ଟିକେ କୁନି କୁନି ଅଛନ୍ତି, ସେଇଟା ଟିକେ ବଡ଼ ଅଛି। ଟିକେ ଜାଳଟା ଲଗେଇ ଆସିଗଲା ଏବେ ଆମର ବଡ଼ ମାଛଟା। ଏ ମାଛଟା ମୁଁ ଜାଣିପାରୁନୁ କିସ ମାଛଟା, ଟିକେ କମେଣ୍ଟ କରିକି କହିବ ଏଇଟା କିସ ମାଛ। ତାପରେ ଆର କୁନି ମାଛ ଗୁଡ଼ା ବି ପକେଇଦେବା। ମୁଁ ଆଜି ମାଛ ପକୋଡ଼ା ଖାଇନି। ଏଇଟା ହାଲକା ହାଲକା ଜାଳର କରିବା, ନହେଲେ ମାନେ ଭିତରଟା କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ। ପୁରା ମାନେ ଚିଙ୍ଗୁଡ଼ିଟା ଆମର ପୁରା ମାନେ କଡ଼କଡ଼ିଆ ହେଇଛି, ଦେଖାଯାଉଛି ବହୁତ ସୁନ୍ଦର। ଆଉ ବାସ୍ ମାଛଟା ହବାର ଅଛି ବାକି, ତ ସେଇଟା ଟିକେ ହେଇଯାଉ, ତାପରେ ଖାଇକି ଟେଷ୍ଟଟା ମୁଁ ତମମାନଙ୍କୁ କହୁଛୁ କେମିତି ହେଇଛି, ଆଉ ତମମାନେ ବି ବନେଇ ଖା। ତ ଲଭଲି କହିଲୁ ମା ମୋବାଇଲଟା ଆଣିଲୁ, ଟିକେ କମେଣ୍ଟଟା ପଢ଼ିଦେବା। ଯା ଦୌଡ଼ିକି ଯା। ମାଛ ପକୋଡ଼ାଟା ହେଇତେ ହେଇତେ ସେପଟେ ଚାଲ କମେଣ୍ଟଟା ପଢ଼ିଦେବା। ଆଉ ହେଉଛି ପ୍ରଥମେ ଲେଖିଛନ୍ତି ଭରତନାଥ, ଦୁଇଟା ଇମୋଜି ଏମିତି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ତାପରେ ଶୁଭଙ୍କର ସିଂ, ସିଏ ଲେଖିଛନ୍ତି, ଝିଲି ତୁମ ଭିଡ଼ିଓ ଭଲ ଲାଗୁଛି, ଘର କେଉଁଠି? ମୋ ଘର ମୟୂରଭଞ୍ଜର ଗୋଟେ ବହୁତ ସୁନ୍ଦର ଗାଁରେ, ଆଉ ତମେ ଭିଡ଼ିଓ ଆଗକୁ ଦେଖ ଜାଣିପାରିବ, ମୋ ବ୍ଲଗ୍ରେ ଦେଖିଲେ ଘର କେଉଁଠି। ତ ତାପରେ ଲେଖିଛନ୍ତି ବିଶ୍ୱଜିତ ବେହେରା, ବହୁତ ସୁନ୍ଦର, ପୁରା ଅଲଗା ପ୍ରକାର, କଣ୍ଟିନ୍ୟୁ your blog. ତ ବହୁତ ବହୁତ ଧନ୍ୟବାଦ। ତାପରେ ରାହୁଲ କୁମାର ବିଶ୍ୱାଳ ଲେଖିଛନ୍ତି, ନାଇସ୍ ବ୍ଲଗ୍ ଅପା, thank you very much ଭାଇ। ତ ଚାଲ ତାପରେ ଆଉ ଗୋଟେ ବ୍ଲଗ୍ ଅଛି, ଯେଉଁଟାକି ହେଉଛି ରାସ୍ତାରେ ରଥ ଟଣା ଦେଖି ମନ ଖୁସି ହେଇଗଲା, ସେଥିରେ ଟିକେ କମେଣ୍ଟଟା ବି ପଢ଼ିଦେବା। ତ ଏଥିରେ ବି ଲେଖିଛନ୍ତି ଭରତନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ତାପରେ ଲେଖିଛନ୍ତି ରାହୁଲ କୁମାର ବିଶ୍ୱାଳ, ଦୁଇଟା ନାଲିଆ ହାର୍ଟ ଦେଇଛନ୍ତି, ତମ ପାଇଁ ବି ଏକ୍ସଟ୍ରା ଆଉ ଗୋଟେ ହାର୍ଟ, ତ ବହୁତ ବହୁତ ଧନ୍ୟବାଦ। ତାପରେ ତପନ ବେହେରା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତମକୁ ବି। ତାପରେ ଲେଖିଛନ୍ତି ସୁନ୍ଦର ମୋଡ଼ିଶା, ଜୟ ଜଗନ୍ନାଥ ଲେଖିଛନ୍ତି, ତ ତମକୁ ବି ଜୟ ଜଗନ୍ନାଥ ମୋ ତରଫରୁ, ତ ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିଛନ୍ତି ୟୁଜର UC7DF7YO, ଜୟ ଜଗନ୍ନାଥ ଲେଖିଛନ୍ତି, ତମକୁ ବି ମୋ ତରଫରୁ ଜୟ ଜଗନ୍ନାଥ। ତାପରେ ସତ୍ୟ ବ୍ଲଗ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ, ଆଉ ତମକୁ ବି ଜୟ ଜଗନ୍ନାଥ। ତ ଏତିକି କମେଣ୍ଟ ଥିଲା, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏତେ ସାରା କମେଣ୍ଟ ଦେଇଥିବା ଯୋଗୁଁ। ଏଇ ବ୍ଲଗ୍ରେ ବି କମେଣ୍ଟ ଦିଅ, ନେକ୍ସଟ ମାନେ ବ୍ଲଗ୍ ଆସିବ ଯେତେବେଳେ କାଲି ଛାଡ଼ିକି ପରଦିନ, ତ ଏଇ ବ୍ଲଗ୍ର କମେଣ୍ଟଟା ନିହାତି ପଡ଼ିବ, ଆଉ ନିହାତି ନିଶ୍ଚିତ ପଡ଼ିବ। ତ ଚାଲ ଆମର ମାଛ ଫ୍ରାଇଟା ସେପଟେ ମାନେ ମାଛ ପକୋଡ଼ାଟା ଆମର ସେପଟେ ହେଇଗଲାଣି, ତ ଚାଲ କାଢ଼ିବା। ଏବେ ଆମର ମାଛଟା ପକୋଡ଼ା ହେଇଗଲା, ଆଉ ଚାଲ କାଢ଼ିଦେବା ତାକୁ ଏବେ। ତ ଲଭଲି ଟିକେ ମୋବାଇଲଟା ଧରିଲ। ଦେଖ ପୁରା ମାଛଟା ପକୋଡ଼ା ହେଇଯାଇଛି ଆମର। ଚାଲ ଛତୁ ପକୋଡ଼ାଟାକୁ ବି ଏଇନା କରିନେବା। ଏବେ ଆମର ଛତୁ ପକୋଡ଼ାଟା ହେଇଗଲା, ଚାଲ କାଢ଼ି ନେବା। ତାପରେ ଆଉ ଯେତିକି ଛତୁ ଅଛି ତାକୁ ବି ସେମ୍ ପ୍ରୋସେସ୍ରେ ପକୋଡ଼ା ବନେଇ ନେବା। ଏବେ ଆମର ମାଛ ପକୋଡ଼ା ଆଉ ଛତୁ ପକୋଡ଼ା ପୁରା ରେଡ଼ି। ତ ଲଭଲି ମୁଁ ପୁରା ଏଇନା ଖାଇକି ତୁମମାନଙ୍କୁ ଟେଷ୍ଟଟା କହିବା। ତ ଚାଲ ଶୀଘ୍ର ଶୀଘ୍ର ଆମେ ଖାଇକି ତୁମମାନଙ୍କୁ ଟେଷ୍ଟଟା କହୁଛୁ। ଲଭଲି, ଲଭଲି ଆସେ ଆସେ, ଶୀଘ୍ର ଆସେ, ଚଟି ଯା। ଲଭଲି ପୁରା ସ୍କୁଲ ଯିବା ପାଇଁ ରେଡ଼ି କଲେ, ନାନୀ ଶୀଘ୍ର ଶୀଘ୍ର ଦିଅ ମୁଁ ଖାଇକି ଯିବି, ନହେଲେ ସେପଟେ ମୋର ବେଲ୍ ବାଜିଯିବ। ବସ୍ ବସ୍ ବସ୍। କେମିତି ହେଇଛି ମାଛ ପକୋଡ଼ା ଆଉ ଛତୁ ପକୋଡ଼ାଟା ତୁମମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛୁ। ଦେଖ କେମିତି ହେଇଛି।
ଲଭଲି, ଖାଇ କହ, ଦାନ୍ତ ଘଷୁଛୁ ନା ଆଜି? ହେଁ ଲଭଲି, ନା ଖାଇକି କହିବ। କଡ଼କଡ଼ିଆ ହେଇଛି ନା? କଡ଼କଡ଼ିଆ ହେଇଛି ନା? ହେଁ, କେମିତି ହେଇଛି? ଭଲ ହେଇଛି? ହଉ, ଲଭଲିକି ତ ବଢ଼ିଆ ଲାଗିଲା। ଚାଲ, ମୁଁ ଖାଇକି କହୁଛି ମୁଁ କେମିତି ହେଇଛି। ମୁଁ ଆଗେ ଛତୁ ପକୋଡ଼ାଟା ଖାଇବି। ଧନ ଲଭଲି। ପୁରା ବଢ଼ିଆ ହେଇଛି, ବହୁତ ସୁନ୍ଦର ଟେଷ୍ଟ ହେଇଛି। ସବୁଠାରୁ ବଡ଼ ଚିଙ୍ଗୁଡ଼ିଟା ମୋର, ସେଇଟା ଖାଇକି ଟେଷ୍ଟଟା କରିକି କହୁଛି ତମମାନଙ୍କୁ। ପୁରା ଟମାଟୋ ସସ୍ ଗଲା। ପୁରା ୟମି। ଆଉ ବଡ଼ ମାଛଟା, ଏଇଟା ତ ମୁଁ ଖାଇମି ପୁରା ଜାଣିଛ, ସେଟା ବି ଟେଷ୍ଟ କରିକି କହୁଛୁ। ବହୁତ ସୁନ୍ଦର ଟେଷ୍ଟ। ତମମାନେ ବି ଏମିତି ବନେଇକି ଖାଅ, ଦେଖିବ ମାଛ ପକୋଡ଼ାଟା ପୁରା ସତରେ ବହୁତ ଟେଷ୍ଟି ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ତ ଚାଲ, ମୁଁ ସବୁ ଖାଇସାରେ ପେଟେ। ଆଉ ଆଜିର ରେସିପିଟା କେମିତି ଲାଗିଲା ତମମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ଦେଇକି ଜଣା। ତ ରଖୁଛି ଆଜିର ବ୍ଲଗ୍ଟାକୁ ଏଇଠି। ତ ଦେଖାବ ପୁଣି ଆଉ ଗୋଟେ ମିସ୍ ଝିଲିର ଫ୍ରେଶ୍ ବ୍ଲଗ୍ରେ। ତ ଏମିତି ରେସିପି ଦେଖିବା ପାଇଁ ମିସ୍ ଝିଲି ବ୍ଲଗ୍କୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଲାଇକ୍, କମେଣ୍ଟ ତ ପୁରା ଗଦା କରିଦିଅ। ଦେଖାବ ନେକ୍ସଟ ଆଉ ଗୋଟେ ମିସ୍ ଝିଲିର ଫ୍ରେଶ୍ ବ୍ଲଗ୍ରେ। ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଟାଟା।